ଗୌରଚନ୍ଦ୍ର ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରବାର ଲାଗି ତାଙ୍କର ସଖାଙ୍କ ଆଗରେ ପ୍ରକାଶ କରିଛନ୍, ମୁକୁନ୍ଦ ଦେବଙ୍କ ଆଗରେ ପ୍ରକାଶ କରିଛନ୍, ସେତେବେଳେ କଥାଟା ଧୀରେ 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 କରି ସମଗ୍ର ନଗରରେ ପରିଚିତ ହେଇଯାଇଛେ।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ତାରପରେ ନଗରବାସୀ କାଣା କହୁଛନ୍?
କାଣା କହୁଛ?
ନଦିଆ ନଗର ପୁରବାସୀ ଜନ,
ହଁ ହଁ।
ଦ୍ୱାରେ ଦ୍ୱାରେ ରୁଣ୍ଡ ହୋଇ,
ହଁ ହଁ।
ନ ଜାଣିଲା ପରି କୁହା କୁହି ହେଲେ, ମନରେ ବିରସ ହୋଇଲୋ ସହି।
क्या बात, क्या बात!
ଯୋଗୀ ହେବେ ପରା ଗୌର ହରି ଲୋ ସହି, ସତେ ନଦିଆ ପଡ଼ିବ ହୁରି ଲୋ ସହି। ଯୋଗୀ
ହେବେ ପରା ଗୌର ହରି ଲୋ ସହି।
ରାଧେ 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 ବୋଲ।
ହେବେ ପରା ଗୌର ହରି ଲୋ ସହି।
ନଦିଆ ନଗର ପୁରବାସୀ ଜନ, ଦ୍ୱାରେ ଦ୍ୱାରେ ରୁଣ୍ଡ ହୋଇ, ନଦିଆ
ନଗର ପୁରବାସୀ ଗଣ, ଦ୍ୱାରେ ଦ୍ୱାରେ ରୁଣ୍ଡ ହୋଇ।
ନଦିଆ ନଗର ପୁରବାସୀ ଜନ, ଦ୍ୱାରେ ଦ୍ୱାରେ ରୁଣ୍ଡ ହୋଇ।
ନଦିଆ ନଗର ପୁରବାସୀ ଗଣ, ଦ୍ୱାରେ ଦ୍ୱାରେ ରୁଣ୍ଡ ହୋଇ।
ନ ଜାଣିଲା ପରି କୁହା କୁହି ହେଲେ, ମନରେ ବିରସ ହୋଇଲୋ ସହି। ଯୋଗୀ ହେବେ ପରା ଗୌର ହରି ଲୋ ସହି। ଯୋଗୀ ହେବେ ପରା ଗୌର ହରି ଲୋ ସହି।
ଯୋଗୀ ହେବେ ପରା ଗୌର ହରି ଲୋ ସହି। ଯୋଗୀ ହେବେ ପରା ଗୌର ହରି ଲୋ ସହି।
ଯେତେବେଳେ ନଦିଆରେ ଏ କଥାଟା ଚହଲ ପଡ଼ିଯାଇଛେ, ଲୋକ କୁହା କୁହି ହେଉଛନ୍।
ବେଶ, ବେଶ।
ବାକି ଲୋକମାନେ କାଣା କହୁଛନ୍?
କାଣା କହୁଛନ୍?
କେ ବୋଲଇ ସହି ବିଷ୍ଣୁ।